ଆଜି ଯେଉଁ ଆମର ପ୍ରଦର୍ଶନୀ ହେବ ଏବଂ ସ୍ମାରକପତ୍ର ଦିଆହେବ।
ସେମାନେ ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗୁଛନ୍ତି ଆଉ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଆମେ ସରକାରଙ୍କୁ ପ୍ରୟାସ କରୁଛେ ଯେ ସବୁ ଭକ୍ତ ଆମର ହିନ୍ଦୁ ଭାଇମାନେ ସବୁ ଏକତ୍ରିତ ହୋଇ ଆମେ ସଭାକୁ, ଏଇ ହିଂସାକାଣ୍ଡକୁ ରୋକିବା ପାଇଁ ଆମେ ସାହାଯ୍ୟ କରିବା।
ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ମୁସଲିମ ଶାସନ ଚଳିବ ନାହିଁ,
ସନାତନ ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ହିନ୍ଦୁ ସମାଜ ପ୍ରତି ହେଉଥିବା ଅତ୍ୟାଚାର ପ୍ରତିବାଦ ସହ ସନ୍ନ୍ୟାସୀ ଚିନ୍ମୟକୃଷ୍ଣ ଦାସଙ୍କୁ ଜେଲରୁ ମୁକ୍ତି ପାଇଁ ସନାତନ ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ବଲାଙ୍ଗୀର ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କୋଶଳ କଳାମଣ୍ଡଳ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଭାରତ ସରକାର ତଥା ବିଶ୍ୱ ସମୁଦାୟ ଆଗରେ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କର ସାମଗ୍ରିକ ସୁରକ୍ଷାର ସୁନିଶ୍ଚିତ କରିବା ପାଇଁ ଆହ୍ୱାନ କରାଯାଇଛି।
ମୋ ନାଁ ହେଉଛି ଦୀନନାଥ ସଚିପୁତ୍ର ଦାସ, ବଲାଙ୍ଗୀର ଇସ୍କନର ଅଧ୍ୟକ୍ଷ। ଆଉ ଏ ଯେ ବାଂଲାଦେଶରେ ବହୁତ ପ୍ରକାର ଯେ ହିଂସା ଅଛି, ଘର ଘର ଯାଇକି ଯେ ହିନ୍ଦୁ ଲୋକମାନଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ସେଥିପାଇଁ ଇସ୍କନ ଯେ ଅର୍ଗାନାଇଜେସନ ଅଛନ୍ତି ଅଲ୍ ୱାର୍ଲଡରେ, ମହାରାଜମାନଙ୍କର ମିଟିଂ ଚାଲିଛି କେମିତି ଆମେମାନେ ସରକାରକୁ ଜଣେଇବା ଏବଂ ସେଇ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମେମାନେ କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମେ ତାଙ୍କୁ ବାର୍ତ୍ତା ଦେବା ଯେ ତାର ଫଳରେ କ'ଣ ହେବ ଯେ ସରକାର ଅଛନ୍ତି, ବାଂଲାଦେଶ ସରକାର, ସେ କିଛି ପଦକ୍ଷେପ ନେବେ। ହରେ କୃଷ୍ଣ।
ଯତୀନ୍ଦ୍ର ମୋହନ ପାଠୀ, ବଲାଙ୍ଗୀରର ସମାଜସେବୀ, ହିନ୍ଦୁ ଜାଗରଣ ଯେଉଁ ଆମ ସଂଘ ଅଛି ତା ସମ୍ପର୍କ ସୂତ୍ର ଦାୟିତ୍ୱରେ ଅଛି। ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କର ପ୍ରତି ଅକଥନୀୟ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଆଜି ଆମର ବଲାଙ୍ଗୀର ଜିଲ୍ଲାର ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହୋଇକରି ତାଙ୍କୁ କେମିତି ଅତ୍ୟାଚାରରୁ ବଞ୍ଚିତ କରିବା ତାର ପାଇଁ ପ୍ରୟାସ ଏବଂ ବଲାଙ୍ଗୀର ଜିଲ୍ଲାର ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହେଇକରି, ସଂଗଠିତ ହେଇକରି ଅନ୍ୟାୟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆଜି ଏ ର୍ୟାଲି ଏବଂ ପ୍ରତିବାଦ କରୁଛୁ। ଏବଂ ରାଷ୍ଟ୍ରପତିଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ସମଗ୍ର ହିନ୍ଦୁ ସମାଜ ସମଗ୍ର ବିଶ୍ୱର ଯେହେତୁ ଆମର ଶୁଭଚିନ୍ତକ ରହିଛି, ବିଶ୍ୱ ଶାନ୍ତି ପାଇଁ ପ୍ରୟାସ କରୁଛି, ଆଜି ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଆକ୍ରମଣ ହେଉଛି, ସେ ତାର ଯେପରି ଆଗକୁ ନ ହେବ ତାକୁ ପ୍ରତିରୋଧ କରିବା ପାଇଁ, ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ଯେହେତୁ ହିନ୍ଦୁମାନେ ହିଁ ବିଶ୍ୱ କଲ୍ୟାଣ କରିପାରିବେ, ସେ ଯୋଗୁଁ ଆଜି ଏ ପ୍ରତିବାଦ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେଉଛି ଏବଂ ଏକତା ଏବଂ ସଂଗଠିତ କରିବାର ଉଦ୍ଦେଶ୍ୟରେ ଏସବୁ କରାହେଉଛି।
ବ୍ୟୁରୋ ରିପୋର୍ଟ, ଖବର।